Hello friends, welcome to ଓଡିଆ ବାଇକର୍। This is your own Arpit Barjana. ଆଉ ଆଜି ଆପଣମାନଙ୍କ ପାଇଁ ଯେଉଁମାନେ ବାଇକର୍ସ ଆଉ ଯେଉଁମାନେ ବାଇକ୍କୁ ଭଲ ପାଆନ୍ତି ଆଉ ଯେଉଁମାନେ ଲଙ୍ଗ ରାଇଡ୍ ଯିବାକୁ ପସନ୍ଦ କରନ୍ତି ଆଉ ଯେଉଁମାନେ ବି ଚାହୁଁଛନ୍ତି ଗୋଟେ ବାଇକ୍ କିଣିବେ, ସିଟିରେ ଆଖପାଖରେ ୱିକେଣ୍ଡରେ ରାଇଡ୍ ଯିବେ, ସେମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆଜି ବନଉଛି। ଆଉ ଏଇ ଭିଡ଼ିଓରେ ତ ଆମେ ଆଜି ବେସିକାଲି ମୋ ଗାଡ଼ି ବିଷୟରେ କଥା ହେବା। ଏବେ ମୋ ପାଖରେ କରେଣ୍ଟଲି ତିନିଟା ଗାଡ଼ି ଅଛି। ତିନିଟା ଗାଡ଼ିରୁ ହେଉଛି ଫାଷ୍ଟ ହେଉଛି ଆମର କୁମ୍ଫୁ ପାଣ୍ଡା, ନା ଇଏ ହେଉଛି ସେକେଣ୍ଡ। ଫାଷ୍ଟ ରହିବ ଆମର ଆଥେନା, 2010ରେ କିଣା ହେଇଥିଲା ଆଉ ଷ୍ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛି। 2018ରେ ଆମର କୁମ୍ଫୁ ପାଣ୍ଡା ଆସିଥିଲା, ଷ୍ଟିଲ୍ ନାଉ ଆମ ସହିତ ଅଛି। ତା ସହିତ ଯୋଡ଼ି ହେଇଯାଇଛି ଆମର ଏକ୍ସପଲ୍ସ ମାନେ ଚେତକ, ଯିଏକି ଏବେ ଆମର ଅଛି ଡେଲିରେ। ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଗାଡ଼ି ପ୍ୟାକ୍ ହେଇକି, ଜିନିଷପତ୍ର ସବୁ ପ୍ୟାକ୍ ହେଇକି ଆମର ଟ୍ରାନ୍ସପୋର୍ଟରକୁ ଦିଆଯାଇଥିଲା। ଗାଡ଼ି ସେ ଟ୍ରାନ୍ସପୋର୍ଟ କରାହେଇଯାଇଥିବ ଡେଲିକୁ। ଏବେ ତ ଲଦାଖ ଯେବେ ଯିବୁ ଆମେ ଦିଲ୍ଲୀରୁ ହିଁ ଆମର ଏକ୍ସପଲ୍ସକୁ ପିକ୍ କରିବୁ, ସେଇଠୁ ଷ୍ଟାର୍ଟ କରିବୁ ଆମର ରାଇଡ୍। ଆଉ ଏବେ ଆପଣମାନଙ୍କ ପଛରେ ଦେଖିପାରୁଥିବେ ସୁଜୁକି ହାୟାବୁସା, ମାନେ ଆପଣମାନଙ୍କର ପ୍ରିୟର କୁମ୍ଫୁ ପାଣ୍ଡା। ଆଉ ଏଇପଟେ ରହିଲା ଆମର ଆଥିନା। ଲଙ୍ଗ ରାଇଡ୍ ହଉ କି ସିଟି ରାଇଡ୍ ହଉ କି ଅଫ୍ ରୋଡ୍ ରାଇଡ୍ ବି ହଉ, କେଉଁ ବାଇକ୍ସ ଆପଣଙ୍କୁ ଭଲ ରହିବ ଆଉ ମୁଁ କ'ଣ ପାଇଁ ମୋର ଏକ୍ସପଲ୍ସକୁ ଲଦାଖ ରାଇଡ୍ରେ ନେଲି, କ'ଣ ପାଇଁ ମୁଁ ହାୟାବୁସାକୁ ନେଲିନି କି ବୁଲେଟ୍ରେ ନେଲିନି, ଏସବୁ ଆଜି ପୁରା ଡିଟେଲ୍ସରେ ଜାଣିବାକୁ ପାଇବେ। ତା ପୂର୍ବରୁ ଦେଖିଦିଅନ୍ତୁ ଆମର ଆଥେନାକୁ। ବହୁତ ଦିନ ପରେ ଆମର ଆଥେନା ଆସିଛି ୟୁଟ୍ୟୁବରେ। ଏଇଟା ହେଉଛି ଆମର ଆଥେନା। ଏବେ କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଆଗ ପୋର୍ସନଟା ପୁରା ଚେଞ୍ଜ ହେଇଯାଇଛି। ସେଇଟା ଆପଣମାନେ ମାର୍କ କରିପାରୁଥିବେ। ଯେଉଁମାନେ ଆଗରୁ ଆମ ଚ୍ୟାନେଲରେ ଆଥେନାକୁ ଦେଖିଥିଲେ ସେଇମାନେ ହିଁ ଗେସ୍ କରିପାରିବେ। ପୁରୁଣା ବୁଲେଟ୍ ଭଳିଆ ପୁଣି ଆଉ ଥରେ କରିଦେଇଛି ମୁଁ ଆମର ଆଥେନାର ଫ୍ରଣ୍ଟ ସେକ୍ସନକୁ। ଆମର ମଡ଼ଗାର୍ଡ଼ ବି ଚେଞ୍ଜ ହେଇଯାଇଛି। ପୁରୁଣା କ୍ଲାସିକ୍ର ଯେମିତି ଥିଲା ସେମିତି ଏବେ ମଡ଼ଗାର୍ଡ଼ ଅଛି। ଏଇଟା ହେଉଛି ମୋର ପୁରୁଣା କ୍ଲାସିକ୍ର ମଡ଼ଗାର୍ଡ଼, ଯେଉଁଟା ଫାଷ୍ଟ ଗାଡ଼ି କିଣିଲା ବେଳୁ ଥିଲା। ତାପରେ ଏଗୁଡ଼ା ବି ସବୁ ଗାଡ଼ି କିଣିଲା ବେଳୁ ଥିଲା, ବଟ୍ ଆମର ନୂଆ ପଡ଼ିଲା ଏଇ ହେଡ଼୍ କାଉଲଟା। ତାପରେ ଏଇ ସେକ୍ସନ ଗୁଡ଼ା ସବୁ ନୂଆ ପଡ଼ିଲା। ଆଉ ସକବଜର ବି ମୋର ପୁରୁଣା ସକବଜର ଯେଉଁଟା ଥିଲା ଗାଡ଼ି କିଣିଲା ବେଳୁ, ସେଗୁଡ଼ାକୁ ପୁଣି ଆଉ ଥରେ ମୁଁ ପୁରୁଣା ମଡ଼େଲ ଭଳିଆ କରିଦେବାକୁ ଚାହିଁଲି। ଆଉ ମଝିରେ ମୋର ଆଥେନାର ଫୁଏଲ୍ ଟ୍ୟାଙ୍କ ପ୍ରୋବ୍ଲେମ୍ ଥିଲା, ମାନେ ଟାଙ୍କିରେ ଟିକେ ଜଙ୍କ ଲାଗିଯାଇଥିଲା, ସେଥିପାଇଁ ଟାଙ୍କିଟାକୁ ଚେଞ୍ଜ କରିବାକୁ ପଡ଼ିଲା, ଯେଉଁଟାକି ଆମର ମହାଦେବ ବାଲା ଟାଙ୍କି ଥିଲା। ପୂର୍ବରୁ ଏଇ ଉପରେ ଆଇ ବଟନରେ ଆସୁଛି, ଏଇ ଭିଡ଼ିଓରେ ଯେଉଁ ଟାଙ୍କି ଦେଖିଥିବେ। ତା ଛଡ଼ା ପଛ ପାର୍ଟ ଗୁଡ଼ା ଯେମିତି ଥିଲା ସେତେବେଳେ ଏବେ ବି ସେମିତି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ପଛ ଟେଲ୍ ସେକ୍ସନରେ ଆମର ଥଣ୍ଡରବାର୍ଡ ଷ୍ଟାଇଲର ଇଣ୍ଡିକେଟର ଆଉ ବ୍ୟାକଲାଇଟ୍ ବି ଅଛି, ପ୍ଲସ୍ ଆମର ବ୍ୟାକରେଷ୍ଟ ବି ଅଛି। ତା ସହିତ ଆମର କ୍ଲାସିକ୍ ଷ୍ଟାଇଲର ଯେମିତି ଥିଲା ସାଇଡ୍ ପ୍ୟାନେଲ ବକ୍ସ ଦୁଇଟାଙ୍କ ଅଛି। ସିଟ୍ ବି ଆମର ଥଣ୍ଡରବାର୍ଡ ଭଳିଆ ଅଛି। ଧୀରେ ଧୀରେ ଆ ଉପରେ ଆହୁରି ସାରା ମୋଡିଫିକେସନ ହବ, ବଟ୍ ମତେ କମେଣ୍ଟ ସେକ୍ସନରେ ଭାଇମାନେ କହିବାକୁ ଭୁଲିବେନି। ମୁଁ ଏବେ ଆଥେନାକୁ ଚାହୁଁଛି ଆଉ ଗୋଟେ ନୂଆ କଲର କରିବା ପାଇଁ। ମେନଲି ମୁଁ ସିଲଭର ନହେଲେ ହ୍ୱାଇଟ୍ ଉପରେ ହିଁ ରଖିବାକୁ ଚାହୁଁଛି ଆଥେନାର ଥିମ୍। ସୋ ଟ୍ରାଏ କରନ୍ତୁ ତାରି ଭିତରୁ କୌଣସି ଗୋଟେ କଲର ଚୁଜ୍ କରିକି ମୋତେ କହିବା ପାଇଁ। ଯୋଉ କଲର ଅଧିକ ଭାଇମାନେ ସଜେଷ୍ଟ କରିବେ, ଆମେ ଆମ ଆଥେନାରେ ସେଇ କଲର ପେଣ୍ଟ କରିବା। ତାପରେ ଏବେ ଆସିବା ଆମର ହାୟାବୁସା ଉପରକୁ। ହାୟାବୁସା ବି ଆପଣମାନେ ବହୁତ ଦିନ ହବ ଆମ ଚ୍ୟାନେଲରେ ଦେଖିବାକୁ ପାଇନଥିଲେ। ଏବେ କିଛି ଦିନ ଏବେ ହାୟାବୁସାର ବ୍ଲଗ୍ସ ବି ଆସିପାରିବନି, because ମୋର ଯୋଉଟା ମୋଟୋ ଭ୍ଲଗିଂ କ୍ୟାମେରାଟା ଅଛି, ମାନେ ହେଲମେଟ୍ ଅଛି, ସେ ହେଲମେଟଟା ହିଁ ମୋ ପାଖରେ ନାହିଁ। ସେଇଟା ମୁଁ ପାର୍ସଲ କରିକି ପଠେଇ ଦେଇଛି ଦିଲ୍ଲୀ, ଯାହା ଆପଣମାନେ ଲାଷ୍ଟ ବ୍ଲଗ୍ରେ ସବୁ ଦେଖିବାକୁ ପାଇଥିଲେ, ମାନେ ଆମ ବାଇକ୍ ପ୍ୟାକିଂ ବ୍ଲଗ୍ରେ। ତ ଏବେ ଆସିବା ମେନ୍ କୋଶ୍ଚିନ୍, ଭାଇ ମୁଁ ଏକ୍ସପଲ୍ସ କାହିଁକି ନେଇକି ଗଲି? ମୁଁ ବୁଲେଟ୍ ବି ନେଇପାରିଥାନ୍ତି, ନହେଲେ ହାୟାବୁସା ବି ନେଇପାରିଥାନ୍ତି। ଫାଷ୍ଟ ଭାଇ ଦେଖ, ଆଜିକାଲି ତେଲ ପ୍ରାଇସ୍ ଯାହା ହେଲାଣି ନା, ତମକୁ ସିରିୟସଲି କହୁଛି, ବହୁତ ଭଲ ମାଇଲେଜ ଦେଖାଉଥିବା ଗାଡ଼ି ଚଲେଇବାକୁ ପଡ଼ିବ ଆଟଲିଷ୍ଟ ଲଙ୍ଗ ରାଇଡ୍ରେ। ୱିକେଣ୍ଡ ରାଇଡ୍ କଥା ଛାଡ଼, 300-400 କିଲୋମିଟର କି 1000 କିଲୋମିଟର ଭିତରେ ବି ଛାଡ଼। ମୁଁ କୁମ୍ଫୁ ପାଣ୍ଡାକୁ ପ୍ରାୟ ସବୁ ଜାଗାକୁ ନେଇକି ଯାଇଛି, କେତେ 1500-1700 କିଲୋମିଟର ମ୍ୟାକ୍ସ ରାଇଡ୍ ଯାଇଛି କୁମ୍ଫୁ ପାଣ୍ଡାରେ, ତାଠୁ ବି ଅଧିକ ଯାଇ ହେବ। ବଟ୍ ଆମର ଲଦାଖର ରାସ୍ତା ଭାଇ ବହୁତ ଖରାପ। ଫାଷ୍ଟ ରହିଲା ମାଇଲେଜ, ଏକ୍ସପଲ୍ସ ଟିକେ ଭଲ ମାଇଲେଜ ଦେଖାଉଛି, ତା ସହିତ କୁମ୍ଫୁ ପାଣ୍ଡାକୁ କମ୍ପେୟାର କରିବା କଥା ନୁହେଁ, ବଟ୍ ତା ହିସାବରେ କୁମ୍ଫୁ ପାଣ୍ଡାର ମାଇଲେଜ କମ୍। ଆଉ ଆମ ଆଥେନାର କଣ୍ଡିସନ ଭାଇ ବହୁତ ପୁରୁଣା ହେଇଗଲାଣି ଗାଡ଼ି। ମୋର ଆଥେନା 4 ଲକ୍ଷ ପ୍ଲସ୍ ଅଲରେଡ଼ି ଚାଲି ସାରିଲାଣି। ହଁ ଭାଇ, ସତ କଥା କହୁଛି, 4 ଲକ୍ଷ ପ୍ଲସ୍ ଆମର ଆଥେନା ଚାଲି ସାରିଲାଣି। ସେଥିପାଇଁ ହିଁ ତମମାନେ ଦେଖିପାରୁଛ ଗାଡ଼ିରେ ଏତେ ସାରା ମୋଡିଫିକେସନ ହେଉଛି, ଏତେ ସାରା ମେଣ୍ଟେନାନ୍ସ ମାଗୁଛି ଆଉ ଏତେ ସାରା କଷ୍ଟମାଇଜ ବି କରାହଉଛି, because ଏଇଟାକୁ ମୁଁ ଏବେ ରେସ୍ ଦେବାକୁ ଚାହୁଁଛି। ମୁଁ ଆଥେନାରେ କାଶ୍ମୀର ଟୁ କନ୍ୟାକୁମାରୀ ରାଇଡ୍ କରିସାରିଛି। ଆପଣମାନେ ଯଦି ପୁରୁଣା ବ୍ଲଗ୍ସ ଦେଖିନାହାନ୍ତି, ତାହେଲେ ଏଇ ଉପରେ ଆଇ ବଟନରେ ଲିଙ୍କ ଆସୁଛି, ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। କନ୍ୟାକୁମାରୀ ସୋଲୋ ରାଇଡ୍ ଯାଇଥିଲି, ପ୍ଲସ୍ ଲେ ଲଦାଖ ବି ଏଇ ବୁଲେଟରେ ମୁଁ ଆଗରୁ ଥରେ ଯାଇଥିଲି, ମାନେ ମୋ ଫାଷ୍ଟ ଲଙ୍ଗ ଟ୍ରିପ୍ ଥିଲା ଲେ ଲଦାଖ ଯୋଉଟା, ସେଇଟା ମୁଁ ଆଥେନା ସହିତ ହିଁ ଯାଇଥିଲି। ତ ଅଲରେଡ଼ି ଏଇ ଗାଡ଼ିର ମାନେ କ'ଣ ଡେଟ୍ସ ହେଇଗଲାଣି।
ଏତେ ଆକୁ ଷ୍ଟ୍ରେସ୍ ଦେବା କଥା ନୁହେଁ। ଆଉ ପାହାଡ଼ ଉପରେ ଯଦି ପ୍ରୋବ୍ଲେମ୍ ଦେଖେଇଲା ଭାଇ, ବହୁତ ଖରାପ ସିଚୁଏସନ୍ ହେଇଯିବ ମଣିଷର। ତ ସେଥିପାଇଁ ମୁଁ ଚୁଜ୍ କଲି ଗୋଟେ ଭଲ ମାଇଲେଜ୍ ଦେଖାଉଥିବା ଗାଡ଼ି ଆଉ ନୂଆ ଗାଡ଼ି, ଯେଉଁଟାକି ମେଣ୍ଟେନାନ୍ସ କମ୍ ରହିବ ଆଉ ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ଥିବ, ଅଫରୋଡ଼ିଂ ବି ଟିକେ ଭଲ କରିପାରିବି। ସେଥିପାଇଁ ମୁଁ ଏକ୍ସପଲ୍ସ ଚୁଜ୍ କଲି। ସେକେଣ୍ଡ ରିଜନ୍ କ'ଣ ପାଇଁ ଏକ୍ସପଲ୍ସଟା ହିଁ ଚୁଜ୍ କଲି, ଅଲଗା ଗାଡ଼ି କାହିଁକି ଚୁଜ୍ କଲିନି? Because ଭାଇ ଦେଖ, ଏକ୍ସପଲ୍ସର ଫାଷ୍ଟ ତ ମାଇଲେଜ୍ ଭଲ, ଯେଉଁଟାକି ସମୟ ପୂର୍ବରୁ ଜାଣିବାକୁ ପାଇଲେ। ସେକେଣ୍ଡ ହେଉଛି ଗ୍ରାଉଣ୍ଡ କ୍ଲିୟରାନ୍ସ ଆହୁରି ବଢ଼ିଆ। ଥାର୍ଡ ହେଉଛି ସ୍ପୋକ୍ ହ୍ୱିଲ୍ସ, ଆଉ ଟିକେ 21 ଇଞ୍ଚ ଚକା ଅଛି, ପଛରେ 18 ଇଞ୍ଚ ଚକା ଅଛି। ପ୍ଲସ୍ ସେଇ ଗାଡ଼ିଟା ମୋତେ ଟିକେ ଇକୋନୋମିକାଲ ଲାଗିଲା due to its maintenance cost. ତ ଭାଇମାନେ, ଆହୁରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବହୁତ ଭାଇମାନେ ମୋତେ ଅଲରେଡ଼ି ପଚାରି ସାରିଛନ୍ତି, ଆଉ ଆଜି ବି ଯଦି ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି ଆଉ ଚାହୁଁଛନ୍ତି ଯିବା ପାଇଁ ଲେ ଲଦାଖ, ଏଇ ଜିନିଷଟା ବି ଆପଣଙ୍କ ମୁଣ୍ଡରେ କୋଶ୍ଚିନ୍ ଉଠିଥିବ, ଡେଲିକୁ କାହିଁକି ବାଇକ୍ ପାର୍ସଲ କଲ, ସେଠୁ କାହିଁକି ରାଇଡ୍ ଷ୍ଟାର୍ଟ କଲ? ଫାର୍ଷ୍ଟ ଜିନିଷ, ମୁଁ ଡେଲି ଟୁ ଭୁବନେଶ୍ୱର ଅଲରେଡ଼ି ତିନି ଥର ରାଇଡ୍ କରିସାରିଲିଣି ବାଇକ୍ରେ। ରାସ୍ତା ବହୁତ ବଢ଼ିଆ ଅଛି, ଖାଇବା ପିଇବା ସବୁ ସୁବିଧା ମିଳିବ, ବଟ୍ ବହୁତ ଇରିଟେଟିଂ ଆଉ ବହୁତ ହି ବୋରିଂ। ଗୋଟିଏ ଜାଗା ଯେଉଁଟାକି ହେଉଛି ୟମୁନା ଏକ୍ସପ୍ରେସୱେ, ଯେଉଁଠି ତମେ ନିଜର ବାଇକ୍କୁ ଏନ୍ଜୟ କରିପାରିବ। ଆଉ ପ୍ରାୟ ସବୁ ଜାଗାରେ ହାଇୱେସ୍ ତ ଅଛି, ବଟ୍ ଖରାରେ ପ୍ଲସ୍ ତା ସହିତ ଷ୍ଟ୍ରେସ୍ଡ ହେଇକି ଏତେ ବାଟ ଯିବ, ପୁଣି ସେଠୁ ରାଇଡ୍ ଷ୍ଟାର୍ଟ କରିବ, ତ ମୋତେ ଏତେ ୱର୍ଦି ଲାଗିଲାନି। ତ ଆମେ ସେଥିପାଇଁ ଡିସାଇଡ୍ କଲୁ କି ଭାଇ, ଫାଷ୍ଟ ଆମେ ଗାଡ଼ି ଟ୍ରାନ୍ସପୋର୍ଟ କରିଦେବା, ତାପରେ ସେଇଠୁ ଡେଲିରୁ ହିଁ ଲଙ୍ଗ ରାଇଡ୍ ଷ୍ଟାର୍ଟ କରିବା। ସେକେଣ୍ଡ ରିଜନ୍, ଆମେ ଭାଇ ଦେଖ, ମୁଁ ଏବେ ଚଲାଉଛି ଏକ୍ସପଲ୍ସ। ଆଉ ଦୁଇ ଜଣ ଭାଇଙ୍କ କଥା ମୁଁ ଜାଣିଛି, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଯେହେତୁ ସେ ଡୋମିନାର ଚଲାଉଛନ୍ତି ଆଉ ଜଣେ ଇଣ୍ଟରସେପ୍ଟର ଚଲାଉଛନ୍ତି, ତ ତାଙ୍କୁ ଜମା ପ୍ରୋବ୍ଲେମ୍ ହେବନି। ବଟ୍ ଏକ୍ସପଲ୍ସ ଭାଇ, ସତ କଥା କହୁଛି, 90 କ୍ରସ୍ କଲା ମାନେ ନା ଚିଲେଇବା ଷ୍ଟାର୍ଟ କରିଦେଉଛି, ଲିଟରାଲି ଚିଲେଇବା ଷ୍ଟାର୍ଟ କରିଦେଉଛି, କାନ୍ଦିବା ଷ୍ଟାର୍ଟ କରିଦେଉଛି। ତ ସେଥିପାଇଁ ମୁଁ କହିଲି ହାଇୱେରେ ୟାକୁ କାହିଁକି ଏତେ ଷ୍ଟ୍ରେସ୍ ଦେବା, ଏ ଗାଡ଼ି ବନା ହେଇଛି ଅଫରୋଡ଼ ପାଇଁ, ମେନଲି ୟୁଜ୍ କରିବା ଅଫରୋଡ଼ରେ ହିଁ। ଦିଲ୍ଲୀକୁ ସେଥିପାଇଁ ଟ୍ରାନ୍ସଫର କରାହେଇଗଲା। ତାପରେ ଆସିଲା ଥାର୍ଡ ରିଜନ୍। ଭାଇ ଦେଖ, ଯଦି ମୁଁ ବାଇକ୍ ଟ୍ରାନ୍ସପୋର୍ଟ କରିକି ଦିଲ୍ଲୀ ପଠାଉଛି ଆଉ ମୁଁ ଯାଉଛି ଫିଲହାଲ ବାଏ ଫ୍ଲାଇଟ୍ରେ, ଲ୍ୟାଣ୍ଡ କରିବି ସିଧା ଡେଲିରେ, ଆଉ ଡେଲିରେ ହିଁ ଆମର ରାଇଡ୍ ଷ୍ଟାର୍ଟ ହେଇଯିବ। ସେଇଠି ବାଇକ୍ ରେଡ଼ି ହେଇକି ଥିବ, ନହେଲେ ଆମେ ଯାଇକି ରେଡ଼ି କରିବୁ, ସେଇଟା ଦେଖାହେବ ସେତେବେଳେ। ଏବେ ତ ସେଇ ସିଚୁଏସନ୍ ମୋତେ କିଛି ଜଣା ନାହିଁ। ବଟ୍ ଏଥିପାଇଁ ଆମର ଟାଇମ୍ ବହୁତ ସେଭ୍ ହେବ ଫାଷ୍ଟ, ସେକେଣ୍ଡ ଆମେ ଟାୟାର୍ଡ ବି କମ୍ ଥିବୁ, ଗୋଟେ ଫ୍ରେଶନେସ୍ର ସହିତ ରାଇଡ୍ ଷ୍ଟାର୍ଟ ହେବ। ଏମିତି ଆହୁରି ଭାଇ ବହୁତ ସାରା ରିଜନ୍ ଅଛି ଯେଉଁଥିପାଇଁ କି ମୁଁ ୱର୍ଦି ଭାବିଲି ଭାଇ ଦିଲ୍ଲୀକୁ ବାଇକ୍କୁ ପାର୍ସଲ କରିକି ନେଇଯିବା, ସେଇଠୁ ହିଁ ରାଇଡ୍ ଷ୍ଟାର୍ଟ କରିବା। ଫିଲହାଲ ଭୁବନେଶ୍ୱରରୁ ଯେତେବେଳେ ଆମର ଏକ୍ସପଲ୍ସ ଚଢ଼ା ହେଲା ଭାଇ, ଗାଡ଼ି ପୁରା ଆମର ରେଡ଼ି ଥିଲା। ଗାଡ଼ିରେ ଯାହା ଟିକନିକ ପ୍ରୋବ୍ଲେମ୍ ଥିଲା ସବୁ ମୁଁ ରାଇଡ୍ କରିକି ମୁଁ ସବୁ ଜାଣିଲି, ଗାଡ଼ିର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ମାନେ ନଲେଜ ଗେନ୍ କଲି। ତାପରେ ହିଁ ମୁଁ ଏକ୍ସପଲ୍ସକୁ ଡିସାଇଡ୍ କଲି ନେଇକି ଯିବି ବୋଲି ଲଦାଖ। ବଟ୍ ତା ପୂର୍ବରୁ ଭାଇ ମୋର ପ୍ଲାନ୍ ଥିଲା ଆମର ଆଥେନାକୁ ନେଇକି ଯିବାର ସେକେଣ୍ଡ ଟାଇମ୍ ପାଇଁ। ବଟ୍ ଆଥେନାର ଭାଇ କିଛିଟା ପ୍ରୋବ୍ଲେମ୍ସ ଏବେ ହେଉଛି, କଣ୍ଟିନ୍ୟୁଅସଲି ଗାଡ଼ି ଧକଉଛି। ତାପରେ ଫୁଏଲ୍ ଟ୍ୟାଙ୍କ ଇସ୍ୟୁ ବି ଥିଲା, ଠିକ୍ ଟାଇମ୍ରେ ଫୁଏଲ୍ ଟ୍ୟାଙ୍କ ବି ମିଳିଲାନି। ଏବେ ଯେଉଁ ଫୁଏଲ୍ ଟ୍ୟାଙ୍କଟା ଆପଣମାନେ ଦେଖୁଛନ୍ତି ଆମ ଆଥେନାରେ ଲାଗିଛି ଭାଇ, ଏଇଟା ହେଉଛି ଆଉ ଜଣଙ୍କର ଫୁଏଲ୍ ଟ୍ୟାଙ୍କ, ଯେଉଁଟାକି ୱେଲ୍ଡିଂ କରିକି ଆମେ ଲଗେଇଛୁ। ଆଉ ଯେହେତୁ ଏଇଟା 2010 ମଡେଲ କ୍ଲାସିକ୍, ତ ୟାର ଫୁଏଲ୍ ଟ୍ୟାଙ୍କ ମିଳିବା ଏବେ ବହୁତ କଷ୍ଟ ହୋଇଯାଉଥିଲା। ଆଉ ନୂଆ ଫୁଏଲ୍ ଟ୍ୟାଙ୍କ କିଣା ହେଇ ପାରିଥାନ୍ତା, ବଟ୍ ନୂଆ ଫୁଏଲ୍ ଟ୍ୟାଙ୍କ ବି ମୁଁ ଦୁଇ ତିନିଟା ଜାଗାରେ ପଚାରିଲି, ଆଭେଲେବୁଲ୍ ନଥିଲା। ଆପଣମାନେ ଜାଣିଥିବେ ଯଦି ବୁଲେଟ୍ ୟୁଜ୍ କରୁଛନ୍ତି, ନଟ୍ ବୋଲ୍ଟ ବାଲା ଟାଙ୍କି ଥିଲା ମୋର, ତାକୁ ମୁଁ ଏବେ ଚେସିସ୍ରେ ୱେଲ୍ଡିଂ କରେଇକି ଏବେ BS4 ମଡେଲର ଟାଙ୍କି ଲଗେଇ ହେଲା ଭଳିଆ ସିଷ୍ଟମ୍ କରିଛି। ଆଉ ଏବେ ଯେଉଁ ଟାଙ୍କିଟା ଲାଗିଛି ମୋର ଆଥେନାରେ, ଏଇଟା ହେଉଛି BS4 ମଡେଲର ଟାଙ୍କି। ତ ଆଥେନାରେ ଏତେ ସାରା ପ୍ରୋବ୍ଲେମ୍ ଅଛି, ତାକୁ ସେଥିପାଇଁ ନେବା ପାଇଁ ମୁଁ ୱାଇଜ୍ ଭାବିଲିନି। ଆଉ ରହିଲା ଆମର କୁମ୍ଫୁ ପାଣ୍ଡା। ଭାଇ ମୁଁ ଜାଣିଛି ବହୁତ ଲୋକ ହାୟାବୁସାରେ ବି ଲଦାଖ ମାରିଛନ୍ତି, ବଟ୍ ଭାଇ ଆମେ ଏଥର ଯେଉଁ ରୁଟ୍କୁ ଯାଉଛୁ ଏଇଟା ଭାଇ କୌଣସି ନର୍ମାଲ ରୁଟ୍ ନୁହେଁ। ଆଉ ଏମିତି ବହୁତ ସାରା ରାଇଡର୍ସ ଅଛନ୍ତି ଭାଇମାନେ, ମୁଁ ଜାଣିଛି ସେମାନେ ହାୟାବୁସାକୁ ନେଇକି ଲେ ଲଦାଖ ଯାଇଛନ୍ତି। ଯେମିତିକି ଆମର ଜେସ୍ ପାଜି, ତାଙ୍କ ପୂର୍ବରୁ ଆଉ ଜଣେ ହ୍ୱାଇଟ୍ ହାୟାବୁସା ନେଇକି ଯାଇଥିଲେ, ଯେଉଁଟାକି ତାଙ୍କରି ଚ୍ୟାନେଲରେ ହିଁ ଭିଡ଼ିଓ ଅଛି। ଏମିତି ଆହୁରି ବହୁତ ସାରା ଲୋକ ଅଛନ୍ତି, ବଟ୍ ଯେଉଁ ରୁଟ୍ରେ ସେମାନେ ଯାଇଥିଲେ ଭାଇ, ସେ ରୁଟ୍ ଅଲରେଡ଼ି ମୁଁ 2015ରେ କଭର କରିଦେଇଛି ଆମର ଆଥେନା ସହିତ। ଆଉ ଏବେ ଯେଉଁ ରୁଟ୍ରେ ଆମେ ଯାଉଛୁ ଏଇଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ରୁଟ୍, ଆଉ ଏଠି ବହୁତ ସାରା ଅଫରୋଡ଼ ମିଳିବ। ହାୟାବୁସା ଯଦି ମୁଁ ନେଇକି ଯାଉଛି ଭାଇ, ବିଶ୍ୱାସ କର ମେଣ୍ଟେନାନ୍ସ ମୋତେ ବହୁତ ପଡ଼ିଯିବ, ଆଉ ତା ସହିତ ଫୁଏଲ୍ ଇସ୍ୟୁ ବି ରହିବ, ମାନେ ତେଲ କନଜମ୍ପସନ୍ ଇସ୍ୟୁ ବି ରହିବ। ଆଉ ଯୋଉଠିକି ସେଠି ଆମର ଭଲ ପେଟ୍ରୋଲ ମିଳିବ ନ ମିଳିବ କିଛି ଠିକ୍ ଠିକଣା ନାହିଁ। ବଟ୍ ଆଗରୁ ଯେଉଁ ଯେତିକି ଥର ମୁଁ ଯାଇଛି, ମୁଁ ଜାଣିଛି କି ଭାଇ ଏଠି ପିଓର ତେଲ ମିଳେନି, ବଟ୍ ତେଲ ମିଳେ। ତ ହାୟାବୁସାର ଫୁଏଲ୍ ପମ୍ପ ଖରାପ ହେଲେ ଭାଇ ମାରାତ୍ମକ ସିନ୍ ହେଇଯିବ।
ଆମର ଏକ୍ସପଲ୍ସଟା ୱାରେଣ୍ଟି ଭିତରେ ଥିଲା ବୋଲି, ଫୁଏଲ୍ ପମ୍ପ ଖରାପ ହେଲା ବୋଲି ମିଳିଗଲା, ବଟ୍ ହାୟାବୁସା ଆମର ଅଲରେଡ଼ି ୱାରେଣ୍ଟିରୁ କଭର ଆଉଟ୍ ହେଇଗଲାଣି। ଏତେ ରିସ୍କ ନେବା ଅପେକ୍ଷା ଗୋଟେ ଏମିତିଆ ସୁନ୍ଦର କମ୍ଫର୍ଟେବୁଲ୍ ଫୁଏଲ୍ ଇକୋନୋମି ବାଲା ଗାଡ଼ି ନିଅ, ଯୋଉଟାକି ତମକୁ ଆରାମସେ ଲଦାଖ ନେଇକି ଆଣିକି ଘରେ ଛାଡ଼ି ପାରିବ। ତ ଭାଇମାନେ, ଏଇ ଭିଡ଼ିଓରେ ଆମେ କଥା ହେଲେ ହାୟାବୁସା କ'ଣ ପାଇଁ ଆମେ ନେଲେନି, ଆଥେନା କ'ଣ ପାଇଁ ନେଲେନି, ଆଉ ଏକ୍ସପଲ୍ସ କାହିଁକି ନେଇକି ଗଲେ, ତା ସହିତ ଆମର ଦିଲ୍ଲୀରୁ କାହିଁକି ରାଇଡ୍ ଷ୍ଟାର୍ଟ ହେଉଛି, ଏମିତି କରିକି ବହୁତ ସାରା କୋଶ୍ଚିନ୍ର ଆଜି ଆନ୍ସର ଦେଲି। ହୋପ୍ ଆପଣମାନେ ସାଟିସ୍ଫାଇଡ୍ ଥିବେ। ଯଦି ତାପରେ ବି ଆମ ଗାଡ଼ି ରିଲେଟେଡ୍, ଆମ ଟ୍ରିପ୍ ରିଲେଟେଡ୍ କିଛି କୋଶ୍ଚିନ୍ସ ଅଛି, ଭାଇମାନେ କମେଣ୍ଟ ସେକ୍ସନରେ ଡ୍ରପ୍ କରିଦିଅନ୍ତୁ। ମୁଁ ଟ୍ରାଏ କରିବି ଆମର ନେକ୍ସଟ ଭିଡ଼ିଓରେ ସେସବୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭାଇମାନେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ଜମା ଭୁଲିବେନି। ଚ୍ୟାନେଲକୁ ଯଦି ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟପିକ୍ ସହିତ। Till then, ride hard, ride safe.